ନମସ୍କାର ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା, ଶୁଭକାମନା। ଆଜି ମୁଁ ଲିପ୍ସା ଭଟ୍ଟ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବି ସୌରଭ କୈଳାସ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ଭାଗବତ ଜନ୍ମ। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଯାହା ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଶୁଣିପାରିବେ। ଶୁଣିସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଆସନ୍ତୁ ଶୁଣିବା ଗୀତି କବିତା ଭାଗବତ ଜନ୍ମ। ଆଜି ପବିତ୍ର ଗ୍ରନ୍ଥ ଭାଗବତର ଜନ୍ମଦିନ। ଏହି ଶୁଭ ଅବସରରେ ସମସ୍ତ ଭାଗବତ ପ୍ରେମୀଙ୍କ ପାଇଁ ମୋ ରଚିତ ଏହି କବିତାଟି ସମର୍ପିତ। ଭାଗବତ ଜନ୍ମ, କବି ସୌରଭ କୈଳାସ ଚନ୍ଦ୍ର ବେହେରା, ନବାକ୍ଷରୀ ଭାଗବତ ବୃତ୍ତି। ଅତି ପବିତ୍ର ଦିନ ଆଜି, ଅତି ପବିତ୍ର ଦିନ ଆଜି, ମୁକ୍ତି ପାଇବା ହରି ଭଜି, ମୁକ୍ତି ପାଇବା ହରି ଭଜି। ଅଟଇ ଭାଦ୍ରବ ପୂର୍ଣ୍ଣିମା, କେ କହିପାରେ ତା ମହିମା। ଏ ଶୁଭ ଅବସରେ ମୁହିଁ ସଭିଙ୍କୁ ଶୁଭେଚ୍ଛା ଦିଅଇ। ଶ୍ରୀକୃଷ୍ଣ ଅଙ୍ଗୁ ରାଧା ଜନ୍ମ, ତେଣୁ ସେ ଶ୍ରୀକୃଷ୍ଣଙ୍କ ସମ। ଶ୍ରୀକୃଷ୍ଣ ଅଙ୍ଗୁ ରାଧା ଜନ୍ମ, ତେଣୁ ସେ ଶ୍ରୀକୃଷ୍ଣଙ୍କ ସମ। ନୁହନ୍ତି ଦୁହେଁ ଭିନ୍ନ ଭିନ୍ନ, କ୍ଷୀର ଓ ନୀରର ସମାନ। ରାଧା କୃଷ୍ଣକୁ କଲେ ଜପ, ଅନ୍ତ ଘଟଇ ସର୍ବପାପ। ରାଧା କୃଷ୍ଣକୁ କଲେ ଜପ, ଅନ୍ତ ଘଟଇ ସର୍ବପାପ। ସେବେନି ମହାନ ଚରିତ ଭାଗବତରେ ଯେ ବର୍ଣ୍ଣିତ। ବିଷ୍ଣୁ ଯେ କହିଲେ ବ୍ରହ୍ମାଙ୍କୁ, ବ୍ରହ୍ମା କହିଲେ ନାରଦକୁ, ନାରଦ ବ୍ୟାସଙ୍କୁ କହିଲେ, ବ୍ୟାସ ଯେ ଶୁକଙ୍କୁ କହିଲେ, ଶୁକ କହିଲେ ପରୀକ୍ଷିତେ ପୁରାଣ ମହିମାକ ଯେତେ। ଶପଥ ଦିନ ଶାସ୍ତ୍ର ଶୁଣି ମୃତ୍ୟୁ ପାରିଥିଲେ ଜିଣି। ମୂଳ ସଂସ୍କୃତ ଲେଖା ନେଲେ ଜଗନ୍ନାଥ ଦାସ ଲେଖିଲେ। 24,000 ଶ୍ଲୋକରେ, 24,000 ଶ୍ଲୋକରେ ଲେଖିଲେ ଓଡ଼ିଆ ଭାଷାରେ। ଶୁଣି ଚୈତନ୍ୟ ତୋଷ ହେଲେ, ଅତି ବଡ଼ି ଉପାଧି ଦେଲେ। ପୁରାଣ ଦର୍ଶାଇଲେ ମାର୍ଗ, ଯାଫଳେ ପ୍ରାପ୍ତ ହେବ ସ୍ୱର୍ଗ। ଶ୍ରୀକୃଷ୍ଣ ଲୀଳାର ବୃତ୍ତାନ୍ତ ହୋଇଛି ସେଥିରେ ଲିଖିତ। ଯେ ପଢ଼େ ନିତ୍ୟ ଭାଗବତ, ନିର୍ବାଣ ପ୍ରାପ୍ତ ହେବ ସତ। ଶ୍ରୀହରି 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 ସ୍ମରି ଭବରୁ ଯିବା ତରି। ସେ ପ୍ରଭୁ କମଳ ଚରଣେ ଚିତ୍ତ ରହୁ ଅନୁକ୍ଷଣେ। ଜୟ ଜଗନ୍ନାଥ, ନମସ୍କାର।